ନମସ୍କାର, ନନ୍ଦିଘୋଷ ଡିଜିଟାଲର ସ୍ପେଶାଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ ମହାପାତ୍ର। ଜଣକର ଅଧିକାରର ସଂରକ୍ଷଣ, ଅନ୍ୟ ଜଣକର ଅଧିକାରର ହନନ ନ ହେଉ। ଏବେ ସେ ସମୟ ଆସିଛି ଯେ ଲିଙ୍ଗଗତ ସମାନତାର ବାସ୍ତବିକ ଅର୍ଥକୁ ଭାରତର ନ୍ୟାୟ ବ୍ୟବସ୍ଥା ସ୍ଥାପିତ କରିବ। ସ୍ତ୍ରୀ ଯଦି ସ୍ୱାମୀଙ୍କ ବିରୋଧରେ ଘରୋଇ ହିଂସା ଅଭିଯୋଗ ଆଣୁଛନ୍ତି, ତେବେ ସ୍ୱାମୀ ଦଣ୍ଡିତ ହେବା ଥୟ, କାରଣ ଏଥିପାଇଁ ଘରୋଇ ହିଂସା ଆଇନ ରହିଛି। ଦୁର୍ଭାଗ୍ୟବଶତଃ ସ୍ୱାମୀଙ୍କ ପାଇଁ ଏଭଳି ଆଇନ ନାହିଁ। ତେଣୁ ସେ ଘରୋଇ ହିଂସାର ଶିକାର ହେଲେ ସ୍ତ୍ରୀ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। ନିକଟରେ ମାଦ୍ରାସା ହାଇକୋର୍ଟ ଘରୋଇ ହିଂସା ସହିତ ଜଡ଼ିତ ଏକ ମାମଲାର ଶୁଣାଣି ବେଳେ ଏଭଳି ଟିପ୍ପଣୀ ଦେଇଛନ୍ତି। ପୁରୁଷ ପ୍ରାଧାନ୍ୟ ସମାଜରେ ପୁରୁଷ ପୁଣି ହିଂସାର ଶିକାର ହେଉଥିବ, ଏକଥା ଅଧିକାଂଶ ବିଶ୍ୱାସ କରିବେ ନାହିଁ। ଆଉ ନ ହେବାଟା ମଧ୍ୟ ସ୍ୱାଭାବିକ କଥା, କାରଣ ଭାରତୀୟ ସମାଜରେ ପୁରୁଷକୁ ଶକ୍ତ ଭାବରେ ପ୍ରଦର୍ଶିତ କରାଯାଇଥାଏ। ଏଇଠି ଆସେ ବଏଜ୍ ନେଭର କ୍ରାଏ ଭଳି ରୂଢ଼ିବାଦୀ ଧାରଣା। ପୁରୁଷ ହେଉ କି ନାରୀ, ସମସ୍ତଙ୍କ ଭିତରେ ରହିଛି ଇମୋସନ। ସମସ୍ତେ କେବେ ନା କେବେ ଇମୋସନାଲ ବ୍ରେକଡାଉନର ଶିକାର ହୁଅନ୍ତି। ସମସ୍ତେ କୌଣସି ନା କୌଣସି ପ୍ରକାରର ନିର୍ଯାତନାର ଶିକାର ହୁଅନ୍ତି। ଏମିତିରେ ଘରୋଇ ହିଂସାର ଶିକାର ପୁରୁଷଙ୍କ ବାବଦରେ ଆଲୋଚନା ନ କରିବା, ସେମାନଙ୍କ ସୁରକ୍ଷା ପାଇଁ କୌଣସି ଆଇନ ନ ଆଣିବା ସମ୍ବିଧାନ ସହିତ ନେଚୁରାଲ ଜଷ୍ଟିସର ମଧ୍ୟ ବିରୋଧାଚରଣ। ଯୁଗ ଯୁଗ ଧରି ସମାଜରେ ନାରୀକୁ କୋମଳମୟୀ, ମମତାମୟୀ, ତ୍ୟାଗ ଓ ସମର୍ପଣର ପ୍ରତୀକ ଭାବରେ ଗ୍ରହଣ କରାଯାଇ ଆସୁଅଛି, ଆଉ ପୁରୁଷଙ୍କୁ କଠୋର, ଶକ୍ତିଶାଳୀ ଭାବରେ ଦେଖାଯାଏ। ଏହି ଧାରଣା ଅନୁସାରେ ନାରୀ ମମତାମୟୀ, ତେଣୁ କାହା ବିରୋଧରେ ଶାରୀରିକ କିମ୍ବା ଭାବନାତ୍ମକ ହିଂସାର ସାହାରା ନେବ ନାହିଁ। The Social Construction of Gender ପୁସ୍ତକରେ ଜେ ଲାର୍ବର ଲିଙ୍ଗ ବିଭେଦ ଓ ଯୁଗ ଯୁଗରୁ ଚାଲି ଆସୁଥିବା ପୁରୁଷ ନାରୀଙ୍କୁ ନେଇ ଚାଲି ଆସୁଥିବା ଚିନ୍ତାଧାରାକୁ ନେଇ କହିଛନ୍ତି ଯେ ଏଭଳି ବିଭେଦତା ସମାଜରେ ଗୋଟିଏ ବର୍ଗକୁ ଆକ୍ରମଣାତ୍ମକ କରିବା ପାଇଁ ଉସ୍କାଇଥାଏ। ଜେଣ୍ଡରକୁ ନେଇ ବିଭିନ୍ନ ରୂଢ଼ି ଓ ପ୍ରଚଳିତ କଠୋର ବାକ୍ୟ ଯେକୌଣସି ସମାଜ ପାଇଁ ଘାତକ ସାଜିଥାଏ। ଏଭଳି ସମସ୍ୟା ଉପୁଜିବାର ମୂଳ କାରଣ ହେଉଛି ପୁରୁଷଙ୍କ ପ୍ରତି ସୃଷ୍ଟି ହେଉଥିବା ଆମର ବିଚିତ୍ର ଚିନ୍ତାଧାରା। ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ ଯେ ଦୁନିଆରେ ମହିଳାମାନେ ପ୍ରତିଟି ସ୍ତରରେ ନିଜ ପାଇଁ, ପରିବାର ପାଇଁ ସଂଘର୍ଷ କରୁଛନ୍ତି। ଏମିତିରେ ଅନେକ ମହିଳା ଘରୋଇ ହିଂସାର ଶିକାର ମଧ୍ୟ ହୁଅନ୍ତି। ଏହାର ଅନ୍ୟ ଦିଗକୁ ବିଚାର କରି ଦେଖନ୍ତୁ। ମହିଳା ସହିତ ପୁରୁଷ ଉପରେ ମଧ୍ୟ ଅନେକ ବୋଝ ଲଦି ଦିଆଯାଏ। ଜଣେ ପୁରୁଷ ମଧ୍ୟ ନିର୍ଯାତନା ସହେ, ଲୁହ ଝରାଏ। ଶାରୀରିକ ଓ ମାନସିକ ଦୃଷ୍ଟିକୋଣରୁ ଉଭୟ ନାରୀ ପୁରୁଷ ଅଲଗା ଅଲଗା ହୋଇଥିଲେ ମଧ୍ୟ ପୁରୁଷ ଯେ ଯନ୍ତ୍ରଣା ପାଏ ନାହିଁ, ଏ କଥା ଭାବିବା ଭୁଲ। ହିଂସା, ଦ୍ୱେଷ, ଈର୍ଷା, ଘୃଣା, ପ୍ରେମ, ସ୍ନେହ, ଆବେଗ ଉଭୟଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମ୍ବିଧାନ ସମସ୍ତଙ୍କ ପାଇଁ ଏକ। ଏଠି କୌଣସି ପାତର ଅନ୍ତର ନାହିଁ। ତେବେ ପୁରୁଷ ପାଇଁ ଘରୋଇ ହିଂସାର ଆଇନ କାହିଁକି ନାହିଁ? କାହିଁକି ପୁରୁଷଙ୍କୁ ମଧ୍ୟ ନାରୀଙ୍କ ଭଳି ସୁରକ୍ଷା ଦିଆ ନଯିବ? ବିକଶିତ ରାଷ୍ଟ୍ରରେ ଲିଙ୍ଗ ନିରପେକ୍ଷ ଆଇନ ରହିଛି। ଏଠି କେବଳ ଘରୋଇ ହିଂସା ଆଇନ ନୁହେଁ, ବରଂ ପୁରୁଷ ମଧ୍ୟ ହିଂସା ଓ ନିର୍ଯାତନାର ଶିକାର ହେଉଥିବା ସ୍ପଷ୍ଟ କରାଯାଇଛି। "When Wife Beat Their Husband, No One Want Should Believe It" ଶୀର୍ଷକରେ ପ୍ରକାଶିତ ତଥ୍ୟରେ ଉଲ୍ଲେଖ ଥିଲା ଯେ ହିଂସା ସମ୍ବନ୍ଧୀୟ ମାମଲାରେ ମହିଳାଙ୍କର ଆକ୍ରମଣାତ୍ମକ ହେବା ସମ୍ଭାବନା ପୁରୁଷଙ୍କ ଭଳି ସମାନ ଅଟେ। ପ୍ରାୟ 200ଟି ଘରୋଇ ହିଂସା ମାମଲାକୁ ସର୍ଭେ କରାଯାଇ ଏହି ତଥ୍ୟ ପ୍ରକାଶ ପାଇଥିଲା। 2019ରେ ପ୍ରକାଶିତ ଏକ ରିପୋର୍ଟରେ ଉଲ୍ଲେଖ ରହିଥିଲା ଯେ ହରିୟାଣାର ଗ୍ରାମୀଣ କ୍ଷେତ୍ରରେ 21ରୁ 49 ବର୍ଷ ବୟସ 1000 ବିବାହିତ ପୁରୁଷଙ୍କ ମଧ୍ୟରେ 52.4% ଘରୋଇ ହିଂସାର ଶିକାର ହୋଇଥିବା କହିଥିଲେ। ସର୍ଭେରେ ଭାଗ ନେଇଥିବା ସଂଖ୍ୟାଧିକ ପୁରୁଷ ସେମାନଙ୍କ ପାର୍ଟନରଙ୍କ ଦ୍ୱାରା ଭାବନାତ୍ମକ ବ୍ଲାକମେଲିଂର ଶିକାର ହେଉଥିବା କହିଥିବା ବେଳେ ବାକି ଶାରୀରିକ ହିଂସାର ଶିକାର ହୋଇଥିବା କଥା କହିଥିଲେ। ଏବେ ସେ ସମୟ ଆସିଯାଇଛି ଯେ ଭାରତରେ ପୁରୁଷଙ୍କ ସୁରକ୍ଷା ପାଇଁ ମଧ୍ୟ ଆଇନ ଆସୁ।
ଚୌରି ଚୌରାରେ ଯେତେବେଳେ ଭାରତୀୟ କ୍ରୋଧବଶତଃ ବ୍ରିଟିଶଙ୍କ ଉପରେ ହିଂସା ଆଚରଣ କଲେ, ସେତେବେଳେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନରୁ ଓହରି ଯାଇଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଦେଶରେ ଆଦର୍ଶ ବଜାୟ ରଖିବା। ସବୁରି ଜୀବନ ଓ ସମ୍ମାନ ରକ୍ଷା କରିବା ଭାରତର ସଂସ୍କୃତି ଅଟେ। ତେବେ ଆମ ସମ୍ବିଧାନରେ ନ୍ୟାୟ ବ୍ୟବସ୍ଥାରେ ନାରୀ ହେଉ ବା ପୁରୁଷ, ଉଭୟ ସମ୍ମାନ ଓ ମର୍ଯ୍ୟାଦା ରକ୍ଷା କରିବା, ଏହା ସହିତ ସେମାନଙ୍କୁ ସୁରକ୍ଷା ଦେବା ସମ୍ବିଧାନର କର୍ତ୍ତବ୍ୟ। ଏହିଭଳି ଅଧିକ ଭିଡ଼ିଓ ଦେଖିବାକୁ ଆମ ପେଜକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ ନିଜର ମତ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। ଏହି ବିଷୟ ଉପରେ ଆପଣଙ୍କ ମତ କ'ଣ, ଆମକୁ ବି ଜଣାନ୍ତୁ।